ବର୍ଷର ଶେଷ ମାସରେ ଅଛୁ ଏବଂ ଆମମାନଙ୍କର ତ୍ରାଣକର୍ତ୍ତା ବା ଉଦ୍ଧାରକର୍ତ୍ତାଙ୍କର ଜନ୍ମଦିନ ବୋଲି ପାଳନ କରିକିନା ରହିବା ନିମନ୍ତେ ଆମେମାନେ ଅଛୁ ବା କରୁଛୁ ନେଇକି। ପ୍ରଭୁଙ୍କର ନାମ ଗୌରବ ହଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି ଏବଂ ବର୍ଷ ଶେଷର ମାସରେ ରଖିଛନ୍ତି ଏବଂ ଆଜି ଆମମାନଙ୍କୁ 26 ତାରିଖରେ ମଧ୍ୟ ରଖିଛନ୍ତି। ଏ ଦିନ ଅନେକ ଲୋକ ଦେଖିବାକୁ ଚାହିଁ ସୁଦ୍ଧା ଦେଖିପାରୁନାହାନ୍ତି, କିନ୍ତୁ ତାଙ୍କର ଅନୁଗ୍ରହ ଦ୍ୱାରା ସମସ୍ତ ବିଷୟ ଆମମାନଙ୍କୁ ଦେଖିବାକୁ ଦେଇଛନ୍ତି ଏବଂ ଏ ପ୍ରକାର ଭାବରେ ରଖିଥାନ୍ତୁ। ପ୍ରଭୁଙ୍କର ନାମ ଗୌରବ ହଉ। ବାକ୍ୟ ମଧ୍ୟ ଯିବା ପୂର୍ବରୁ ମଧ୍ୟ ମୁଁ ପଦେ ପ୍ରାର୍ଥନା କରିବି ଏବଂ ଆମମାନେ ବାକ୍ୟ ଆଡ଼କୁ ଯିବା। ସର୍ବଶକ୍ତିମାନ ଈଶ୍ୱର, ଦୟାଳୁ ପିତା, ମୁଁ ଏତେବେଳେ ତୁମକୁ ଧନ୍ୟବାଦ ଦିଏ। ତୁମେ ଅନୁଗ୍ରହକାରୀ, ଆମମାନଙ୍କୁ ଅନୁଗ୍ରହ ପରେ ଅନୁଗ୍ରହ କରି ତୁମେ ଏହି ନୂତନ ଦିବସ, ନୂତନ ପ୍ରଭାତ ଦେଖାଇଛ। ତୁମର ଅନୁଗ୍ରହ ଦ୍ୱାରା ଦେଖିବାକୁ ପାଇଛୁ, ତୁମର ଚଞ୍ଚଳ ବସିବାକୁ ଦେଇଛ। ଗୀତ ଦ୍ୱାରା ଗୌରବ ପ୍ରଶଂସା କରିଗଲୁ ଏବଂ ତୁମର ଯେଉଁ ବାକ୍ୟକୁ ଏବେ ଆମମାନେ ଶୁଣିବାକୁ ଯିବୁ। ପ୍ରଭୁ, ତୁମେ ଏଠାରେ ଉପସ୍ଥିତ ଥାଇ ମୋର ମୁଖ ଦେଇ ତୁମେ କଥା କୁହ ଏବଂ ତୁମେ ଗୌରବ, ତୁମେ ପ୍ରଶଂସା ପାଅ ଏବଂ ସମସ୍ତଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ବୁଝିବା ନିମନ୍ତେ ସାହାଯ୍ୟ କର ପ୍ରଭୁ, ଏବଂ ତୁମେ ସମସ୍ତ ବିଷୟ ପ୍ରଭୁ ନିୟନ୍ତ୍ରଣ କର। ପ୍ରାର୍ଥନା ଶୁଣିଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
Amen, amen.
Praise Lord. ପ୍ରଭୁଙ୍କ ନାମ ଗୌରବ ହଉ। ଆମମାନେ ଏ ଖ୍ରୀଷ୍ଟମାସ ସମୟରେ ଅଛୁ। ଆମେ ଅନେକ ବାକ୍ୟ ଶୁଣିକରି ଆସିଛୁ, ମାତ୍ର ଆମ୍ଭେମାନେ ଜାଣବା ଯେ ମୁଁ ଯୀଶୁଙ୍କୁ କାହିଁକି ମାନେ। ଆମେ ପାଳନ କଲେ ହେବ ନାହିଁ, କିନ୍ତୁ ଆମମାନେ ଯୀଶୁଙ୍କୁ କାହିଁକି ମାନବା ସେ ବିଷୟ ଫାଷ୍ଟ ବୁଝିବା, ତାପରେ ଆମେ ସବୁ ବିଷୟ ପାଳନ କରିବା। ଯଦି ତାଙ୍କୁ ମାନୁଛୁ ବୋଲି କହିଲେ, ତାଙ୍କେ କିଏ ଯଦି ଜାଣବା ନାହିଁ ବୋଲେ ଆମେ ପାଳନ କରଲାର ମିଶା କିଛି ମୂଲ୍ୟ ନାହିଁ। ତେ ପ୍ରଭୁଙ୍କର ନାମ ଗୌରବ ହଉ। ସର୍ବପ୍ରଥମରେ ଆମମାନେ ଫିଟାଇବା ଯାହା ଲେଖା ଅଛି କଲସୀୟ 2 ପର୍ବର 9 ପଦ। କଲସୀୟ 2:9।
କାରଣ ଖ୍ରୀଷ୍ଟଙ୍କଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହୋଇ ବାସ କରେ।
ଦେଖନ୍ତୁ, କାରଣ ଖ୍ରୀଷ୍ଟଙ୍କର ଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହୋଇ ବାସ କରେ। ଆମେମାନେ ଜାଣିଛୁ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କର ସଙ୍ଗରେ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ତେବେ ସେଇ ବାକ୍ୟ ହିଁ କ'ଣ ହେଇଛନ୍ତି? ଦେହବନ୍ତ ହେଇକିନା ଆମ୍ଭମାନଙ୍କର ମଧ୍ୟରେ ଆମ୍ଭମାନଙ୍କୁ ଉଦ୍ଧାର କରିବାକୁ, ଆମମାନଙ୍କୁ ସମସ୍ତ ପାପରୁ ମୁକ୍ତ କରବାରୁ ସେ କ'ଣ ହେଲେ? ଦେହବନ୍ତ ହେଲେ। ତେବେ ଆମମାନେ ଦେଖୁଛୁ, ଯୋହନ 1:14ରେ ମଧ୍ୟ ଲେଖାଯାଇଅଛି, ଆଉ ସେଇ ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟତାରେ ପୂର୍ଣ୍ଣ ହୋଇ ଆମ୍ଭମାନଙ୍କର ମଧ୍ୟରେ ବାସ କଲେ। ଆଉ ପିତାଙ୍କର ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କର ମହିମା ସଦୃଶ୍ୟ ଆମ୍ଭେମାନେ ତାହାଙ୍କର ମହିମା ଦେଖିଲୁ। ଅନେକ ଲୋକ ଏ ଦିନ ଦେଖିନାହାନ୍ତି କି ତାଙ୍କୁ ଦେଖି ନାହାନ୍ତି, କିନ୍ତୁ ଆମ୍ଭମାନଙ୍କୁ ତାଙ୍କର ବାକ୍ୟ ମାଧ୍ୟମରେ ଆମମାନଙ୍କୁ ଦେଖାଉଛନ୍ତି ଏବଂ ସେ ଜଣାଉଛନ୍ତି ଯେ ସେ ହିଁ ଏକମାତ୍ର ଈଶ୍ୱର। ତେବେ ହିଁ ତାଙ୍କୁ ଆମେ ମୋର ତ୍ରାଣକର୍ତ୍ତା ବୋଲି ମାନୁଛୁ, ଉଦ୍ଧାରକର୍ତ୍ତା ବୋଲି ମାନୁଛୁ, ମୁକ୍ତିଦାତା ବୋଲି ମାନୁଛୁ। ଏହି ଜଗତର କେହି ମଧ୍ୟ ନାହିଁ କି ଆମକୁ ଉଦ୍ଧାର କରିପାରେ ନାହିଁ କି ମୁକ୍ତି ଦେଇପାରେ ନାହିଁ କି ତ୍ରାଣ କରିପାରେ ନାହିଁ। ଏକମାତ୍ର ସେ ଏକା ଅଟନ୍ତି, ସେ ହେଉଛନ୍ତି ଆମମାନଙ୍କର ଯୀଶୁ ଖ୍ରୀଷ୍ଟ। ତେବେ ଆମ୍ଭମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ଆମ୍ଭମାନଙ୍କୁ ମୁକ୍ତି ଦେବା ନିମନ୍ତେ ସେ ଅଦ୍ୱିତୀୟ ପୁତ୍ର, ଅର୍ଥାତ୍ ଗୋଟେ ପୁତ୍ର ବିନା ଦ୍ୱିତୀୟ ପୁତ୍ର କେହି ନାହିଁ, କିନ୍ତୁ ସେ ହିଁ ପରମେଶ୍ୱର। ସେଇ ପରମେଶ୍ୱର ଦେହବନ୍ତ ବାକ୍ୟ ମାଧ୍ୟମରେ ହେଲେ, ହେଇକିନା ପବିତ୍ର ଆତ୍ମାଙ୍କର ଦ୍ୱାରା ଜନ୍ମଗ୍ରହଣ କଲେ। ଅନେକ ଲୋକ ପ୍ରଶ୍ନ କରୁଥିଲେ, ଆମେ ମୋ ଗତ ଦିନମାନଙ୍କର ଦେଖୁଥିଲୁ, ହେଲେ ମରିୟମ ବୋଲେ ଯୀଶୁ ଖ୍ରୀଷ୍ଟ କେମିତି ଜନ୍ମ ହେଲେ? ଯଦି ଜଗତର ହିସାବରେ ସ୍ୱାମୀ ସ୍ତ୍ରୀ ଯଦି ମିଳନ ନ ହେଲେ ବୋଲେ ସେ କେମିତି ଜନ୍ମ ହେଲେ ବୋଲି ପ୍ରଶ୍ନ କରୁଛି ମୂର୍ଖ ଗୋଟେ। ଯଦି ସେ ବାକ୍ୟ ପଢ଼ିଥାନ୍ତା, ଏଇ କଥା କହିନଥାନ୍ତା। ସେଥିପାଇଁ କୁହାହେଲା, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କର ସଙ୍ଗରେ ଥିଲେ, ଆଉ ସେଇ ବାକ୍ୟ ଈଶ୍ୱର ଥିଲେ। ଏ ଜଗତ ନ ହେବା ପୂର୍ବରୁ ସେ ଅଛନ୍ତି। ଆଦି ଆରି ଅନ୍ତ ସେ ଏକା ଅଟନ୍ତି, ଅନାଦି ଅନନ୍ତ। ସେଇ ବାକ୍ୟଟା ସେ ଜାଣି ନାହିଁ ପାଇଁ ବୋଲି ସେ ଏ ବିଷୟଟା କହିଲା। ସେ ଯେତେବେଳେ ଯଦି ପଢ଼ିଥାନ୍ତା ଏ ବିଷୟ, ତାହେଲେ ଏଇ ପ୍ରକାର ପ୍ରଶ୍ନ କରିନଥାନ୍ତା।
ସେଥିପାଇଁ ସେ କୁଆଁରୀ କନ୍ୟାରୁ ସେ ଉତ୍ପନ୍ନ ହେଲେ। ମାନେ ଯେ କି କୌଣସି ପୁରୁଷକୁ ଜାଣି ନାହିଁ କି କେବେ କେ କାହାର ସ୍ପର୍ଶ ଆସିନାହିଁ, ମାତ୍ର ପ୍ରଭୁ ତାଙ୍କୁ ଦେଖିଲେ ଯେ ଏଇ ପ୍ରକାର ବ୍ୟକ୍ତି ଗୋଟେ ଦରକାର ଅଛି, ଆଉ ସେ କେମିତି ଥିବା ଦରକାର, ସେଇଟା ଦେଖି ସେ ତାଙ୍କୁ ମନୋନୀତ କଲେ ତାଙ୍କର ଗର୍ଭକୁ। ଆରେ ସେ ଆମ୍ଭମାନଙ୍କର ପାଇଁ ଆସିଲେ। ତେବେ ଆମେ ଯୀଶୁଙ୍କୁ କାହିଁକି ମାନୁଛୁ, ଟିକେ ଭଲ ଭାବରେ ସବୁ ଲୋକ ଜାଣବା, ସେ ଶୁଣବା ଲୋକ ମଧ୍ୟ ଜାଣନ୍ତୁ। ଆମେ କେବେ କହିନୁ କି ଆମେ ଜାଣିନୁ ପାଇଁ ନାହିଁ କି ଜାଣିପାରୁନୁ ବୋଲି କାହାକୁ କହିପାରୁନୁ, କହିଲେ ଚୁପ୍ ହେଇଯାଉଛୁ। ମାତ୍ର ଏତେ ବର୍ଷ କାଳ ପର୍ଯ୍ୟନ୍ତ ଆମେ କିସ୍ କରୁଛୁ? ଖ୍ରୀଷ୍ଟମାସ ପାଳନ କରି ଆସୁଛୁ ବା ତାଙ୍କର ଜନ୍ମଦିନକୁ ପାଳନ କରୁଛୁ। ସେ ଏତେ ପ୍ରେମିକ ପିତା ଯେ ଆମ୍ଭମାନଙ୍କୁ ସ୍ୱହସ୍ତରେ ତିଆରି କରିଥିବାରୁ ସେ ଆମ୍ଭମାନଙ୍କର ପାପକୁ ମିଶା ସହ୍ୟ କରିବେ ନାହିଁ। ସେ ଉଦ୍ଧାର କରିବି କେମିତି, ମୁକ୍ତି ପାଉ ଏ ଲୋକ କେମିତି, କେମିତି ମୋତେ ଜାଣୁ, ଆରେ ସତ୍ୟର ମାର୍ଗରେ ଚାଲୁ ବୋଲିକିନା ସେ ଏଇସବୁ ବିଷୟକୁ ଧାରଣ କଲେ ଆଇଲେ। ସେଥିପାଇଁ ସେ 100 ଭାଗ ମନୁଷ୍ୟ, 100 ଭାଗ ପରମେଶ୍ୱର। ମନୁଷ୍ୟ ପାଖରେ ମିଶିବାର ଅଛି ବୋଲେ ମନୁଷ୍ୟ ହେଇକରି ଗଲେ ଏକା ମିଶି ପାରବ। ନ ଜାଣବାଟା ମାନଙ୍କୁ ଆଗ ଲୋକମାନେ ଏଇଟା ମାପୁରୁ ପାଖନାକେ ବୋଲି ମିଶା ମୁଣ୍ଡିଆ ମାରୁଛନ୍ତି, ମାତ୍ର ଦେଖି ନାହାନ୍ତି କି ଜାଣିନାହାନ୍ତି ସେଟା ସତ୍ କି ମିଛ କି, ସେଟା କହିପାରୁଛି କି ନାହିଁ କି, ଶୁଣୁଛି କି ନାହିଁ କି, ଚାଲୁଛି କି ନାହିଁ କି। ମାତ୍ର ବାକ୍ୟର ଗୋଟେ ବିଷୟ ଲେଖା ଅଛି, ସୁନା ରୂପାରେ ସବୁ ବିଷୟ ଗୋଟେ ତିଆରି ହେଇଛି। ତାର ହାତ ଅଛି, ଗୋଡ଼ ଅଛି, ନାକ ଅଛି, କାନ ଅଛି, ସବୁ ଅଛି। ମାତ୍ର କାନ ଥାଇ ଶୁଣି ପାରୁନାହିଁ, ଏ ଆମର ଟଣ ଥାଇ କରି କଥା କହିପାରୁନାହିଁ, ହାତ ଗୋଡ଼ ଥାଇ କରି କିଛି କାମରେ ନାହିଁ, ଚାଲି ପାରୁନାହିଁ, ପାଟି ଥାଇ କଥା କହୁନାହିଁ, ନାକ ଥାଇ ଶୁଙ୍ଘି ପାରୁନାହିଁ, ମୁଣ୍ଡ ଥାଇ କରି ତାର ଜ୍ଞାନ କିଛି ନାହିଁ। ତେବେ ଯୋଉ ଲୋକ ସେଇ ପ୍ରକାର ବସ୍ତୁକୁ ଯଦି ପ୍ରେମ କରୁଛି ଆଉ ସେବା କରୁଛି ବୋଲେ ସେ ଲୋକ ମିଶା ସେଇ ମୂର୍ତ୍ତି ସମାନ ବୋଲି ବାକ୍ୟରେ ଦିଆହେଇଛି। ସେଟା ଆପଣମାନେ କେବେ ହେଲେ ପଢ଼ବେ ବୋଲେ ଜାଣିପାରିବେ। ଏ ବାଇବଲ ଭିତରେ ଆକାଶ, ମୁଁ ଏ ଭିତରେ ନଥିବା ଜିନିଷ କିଛି କହୁନାହିଁ କି କହିବାକୁ ମିଶା ଚାହେଁ ନାହିଁ। ତାଙ୍କର ବାକ୍ୟରେ ଲେଖା ହେଇଛି, ଗୋଟେ ବିନ୍ଦୁ ମିଶା ନାହିଁ କି ଏଠି ମିଶାଉ ନାହିଁ କି ଏଠୁ ଫେଡ଼ ନାହିଁ ବୋଲି। ଏ ପ୍ରଭୁ ଆମକୁ ଦେଇଛନ୍ତି, ଆମେ ସେଟା ଅନ୍ୟକୁ ମିଶା କହିବା। କାଲି ପାଳନ କରି ଆସିଲୁ ନାଇଁ କି? ହେଲେ ଆମର ଏ ଭିତରେ ଯଦି ସେ ଆସିବେ ଆର୍ ତାଙ୍କୁ ଏ ଭିତରେ ଜନ୍ମ କରବା ବୋଲେ ଏକା ଆମର କହିବା ଶକ୍ତି ମିଶା ହେବ। ଏ ପ୍ରଭୁଙ୍କର ନାମ ଗୌରବ। ସେ କେତେ ମହାନ ଅଟନ୍ତି, ତାଙ୍କର ପରି କେହି ଏଇ ଜଗତରେ ବଞ୍ଚି ମିଶା ନାହାନ୍ତି। ସବୁ ଲୋକ ଆଇଲେ ଗଲେ, ସବୁ କବର ନାଇଁ କି ଅଛି, ମାତ୍ର ତାଙ୍କର କବର ଖାଲି ଅଛି। କାହିଁକି? ଏ ମୃତ୍ୟୁ ମିଶା ତାଙ୍କୁ ଧରିକିନା ରଖିପାରିବ ନାହିଁ। କାହିଁକି? ଜଗତର ସୃଷ୍ଟିକର୍ତ୍ତା ସେ। କିଏ ଏ ଜଗତକୁ ସୃଷ୍ଟି କରିନାହାନ୍ତି? ଅନେକ ଲୋକ କହୁଛନ୍ତି ବ୍ରହ୍ମା କରିଛି, ମହେଶ୍ୱର କରିଛି, ବିଷ୍ଣୁ କରିଛି, ଦୁନିଆ ଷ୍ଟୋରି ସୃଷ୍ଟିକର୍ତ୍ତା ମହାଦେବ କରିଛି। କେ ନାହିଁ, ପ୍ରଭୁ ଜଣେ ଅଛନ୍ତି। ସେଇଟା ମୁଇଁ କହୁଛି, ମୁଇଁ କହୁନାହିଁ, ବାଇବଲ। ତାହାଙ୍କର ଦ୍ୱାରା ସମସ୍ତ ସୃଷ୍ଟି ହେଲା, ଯୋହନ 1:3ରେ ଅଛି। ଆଉ ଯେ ସମସ୍ତ ସୃଷ୍ଟି ହୋଇଅଛି, ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କର ବିନା ସୃଷ୍ଟି ହେଇନାହିଁ କି ହେବ ମିଶା ନାହିଁ। ସେ ଏକା କରିଛନ୍ତି, ତାଙ୍କର ନାମ ଗୌରବ। ତେବେ ଯୋହନ 8 ପର୍ବ 46 ପଦରେ ଆମମାନଙ୍କୁ ଗୋଟେ ବିଷୟ ଦେଉଛନ୍ତି, ଆମମାନେ ଦେଖିବା। ଯୋହନ 8:46।
ମୋ ଠାରେ ପାପ ଅଛି ବୋଲି ତୁମ୍ଭମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛି? ମୁଁ ଯେତେ ସତ୍ୟ କହେ, ତେବେ ତୁମ୍ଭେମାନେ କାହିଁକି ମୋତେ ବିଶ୍ୱାସ କରୁନାହଁ?
ଏଠି ଗୋଟେ ବିଷୟ, ଗୋଟେ ବହୁତ ସୁନ୍ଦର ବିଷୟ ଅଛି। ମୋ ଠାରେ ପାପ ଅଛି ବୋଲି ତୁମମାନଙ୍କର ମଧ୍ୟରେ କିଏ ପ୍ରମାଣ ଦେଉଅଛି କୁହ? ଏ ଜଗତର ଥିବା ଲୋକ ଯୀଶୁଙ୍କର ପାଖରେ ପାପ ଅଛି ବୋଲି କିଏ ପ୍ରମାଣ ଦେବ କୁହନ୍ତୁ? ତେବେ ଆମେ ମିଶା ତାଙ୍କୁ ମାନବୁ। ତାଙ୍କର ଛଡ଼ା କେହି ନାହିଁ କି ନାଇଁ ଜଗତରେ। ସବୁ ଲୋକ ପାପ କରୁଛନ୍ତି। ଯେଉଁ ଲୋକ ଜନ୍ମ ହେଲା, ଜନ୍ମ ହେଲା ମାତ୍ର ସେ ପାପୀ। ଜଗତର ଯେତେ ଜଣ ଆଇଲେ ସବୁ ନାଇଁ କି ପାପୀମାନଙ୍କୁ ବିନାଶ କରିବାକୁ ଆଇଲେ, ମାତ୍ର ପ୍ରଭୁ ପାପୀମାନଙ୍କୁ ଉଦ୍ଧାର କରିବାକୁ ଆଇଲେ, ବିନାଶ କରିବାକୁ ଆସିନାହାନ୍ତି। ସେଥିପାଇଁ ସେ ମହାନ ଅଟନ୍ତି, ତାଙ୍କର ନାମକୁ ଆମେ ମାନୁଛୁ। ସେ ସତ୍ୟ ଥିବାରୁ ସେଥିପାଇଁ କହିଲେ, ମୁଁ ପଥ, ସତ୍ୟ ଆରି ଜୀବନ, ମୋର ଦେଇ ନ ଗଲେ କେହି ପିତାଙ୍କ ନିକଟକୁ, ମୋର ସ୍ୱର୍ଗସ୍ଥ ପିତାଙ୍କର ପାଖରେ ମିଶା ଯାଇପାରିବ ନାହିଁ ବୋଲୁଛନ୍ତି।
କିଏ କହିନାହାନ୍ତି ଏମିତି, କୋଉ ଶାସ୍ତ୍ରରେ ଲେଖା ହେଇନାହିଁ ଯେ ମୁଇଁ ପଥ ଆର୍ ମୁଇଁ ସତ୍ୟ, ମୁଇଁ ଆର୍ ଜୀବନ, ମୋର ଦେଇ ଗଲେ ଏକା ତୁମେ ଯିବ ସ୍ୱର୍ଗେ ବୋଲି କୋଉଠି ଲେଖା ହେଇନାହିଁ। ଏଇ ବାଇବଲରେ ଏକା ଲେଖା ହେଇଛି ଯେ ମୁଁ ପଥ, ସତ୍ୟ ଆରି ଜୀବନ, ମୋର ଦେଇ ନ ଗଲେ କେହି ମୋର ବାପାଙ୍କର ପାଖକୁ ବା ସ୍ୱର୍ଗସ୍ଥ ପିତାଙ୍କର ପାଖରେ ବା ଯେ ଜଗତର ସୃଷ୍ଟିକର୍ତ୍ତାର ପାଖରେ କେବେ କେ ଯାଇପାରବ ନାହିଁ। ତେବେ ଆମେ କେତେ ଅନୁଗ୍ରହର ପାତ୍ର ପାତ୍ରୀ ମାନେ ନାହିଁ ଯେ ଏଇ ପ୍ରକାର ବିଷୟ ଶିଖିପାରୁଛୁ ଆର୍ ପ୍ରଭୁ ଆମମାନଙ୍କୁ ଦେଉଛନ୍ତି, ଆମେ ଦୁଇ ପଦ ଲୋକକୁ କହି ମିଶା ପାରବା। ମୁଇଁ ଜାଣିଛି ଗୋଟେ ସତ୍ୟ ବିଷୟ ବୋଲେ ଅନ୍ୟ ବି ଗୋଟେ ସତ୍ୟ ବିଷୟ ଜାଣୁ ବୋଲି ଆମର କାମ। ଆମେ କାହାକୁ ଖ୍ରୀଷ୍ଟିଆନ କରିବା ପାଇଁ କହୁନୁ, କିନ୍ତୁ ମୁଇଁ ଯୋଉ ଉଦ୍ଧାରକର୍ତ୍ତାକୁ ଜାଣିଛି, ତୁମେ ବି ସେଇ ଉଦ୍ଧାରକର୍ତ୍ତାକୁ ଜାଣ। ତାଙ୍କର ପାଖରେ ମୁକ୍ତି, ଶାନ୍ତି, ଆନନ୍ଦ, ପ୍ରେମ, ସ୍ନେହ, ମମତା ସବୁ କିଛି ଅଛି। ତେବେ ବସିବା ସମୟରେ ଆପଣମାନଙ୍କୁ ପ୍ରଭୁ ଅନୁଗ୍ରହ କରନ୍ତୁ, ବୁଝିବା ପାଇଁ ମଧ୍ୟ ସାହାଯ୍ୟ କରନ୍ତୁ ଏବଂ ଆତ୍ମିକ ଜୀବନରେ ଅଧିକରୁ ଅଧିକ ରୂପେ ଏହି ପ୍ରକାର ଭାବରେ ପ୍ରଭୁ କଢ଼ାଇ ନିଅନ୍ତୁ ଏବଂ ବୁଝିବାକୁ ମଧ୍ୟ ସାହାଯ୍ୟ କରନ୍ତୁ। ଆଉ ଯୋହନ ପ୍ରଥମ, ସରି, ପ୍ରଥମ ଯୋହନ 3ର 5 ଆମମାନେ ଚାହିଁବା।
କାରଣ ପୂର୍ବ କାଳରେ, ପ୍ରଥମ ଯୋହନ।
ପ୍ରଥମ ଯୋହନ 3:5।
ଆଉ ତୁମେମାନେ ଜାଣ ଯେ ସେ ପାପ ବୋହି ନେଇଯିବା ପାଇଁ ପ୍ରକାଶିତ ହେଲେ, ଆଉ ତାହାଙ୍କଠାରେ ପାପ ନାହିଁ।
ଦେଖ, ଏଠାରେ ମଧ୍ୟ ଆମମାନଙ୍କୁ ବହୁତ ସୁନ୍ଦର ବିଷୟ ଗୋଟେ ଦେଲେ। ଆଉ ତୁମ୍ଭେମାନେ ଜାଣ ଯେ, ଆମ୍ଭମାନଙ୍କୁ ଏ ଶାସ୍ତ୍ର ଦ୍ୱାରା ଜାଣିବାକୁ ଦେଇଛନ୍ତି ପାଇଁ ଆମେ ଜାଣିପାରୁଛୁ, ସେ ପାପ ବୋହି ନେଇଯିବା ପାଇଁ କିସ ହେଲେ? ପ୍ରକାଶିତ ହେଲେ। ଏଇ ଜଗତରେ କୋଉ ବ୍ୟକ୍ତି ମିଶା ନାହିଁ କି ସ୍ୱର୍ଗରୁ ଏ ପୃଥିବୀକୁ ଆସି ଜନ୍ମ ହେଇନାହାନ୍ତି ଆରେ ସମସ୍ତଙ୍କର ଜଗତର ଲୋକର ପାପକୁ ବୋହି ନେବି ବୋଲି। କିଏ ବୋହି ମିଶା ପାରବେ ନାହିଁ। ମାତ୍ର ସେ ଆସିଲେ ଏମାନେ କେମିତି ପାପରେ ବୁଡ଼ି ବିନଷ୍ଟ ନ ହୁଅନ୍ତୁ, କେମିତି ଉଦ୍ଧାର ପାଆନ୍ତୁ, କେମିତି ମୁକ୍ତି ପାଆନ୍ତୁ, କେମିତି ଶାନ୍ତି ପାଆନ୍ତୁ, କେମିତି ଆନନ୍ଦ ପାଆନ୍ତୁ, କେମିତି ପ୍ରେମ ଶିଖନ୍ତୁ ବୋଲେ ସେଇ ପ୍ରେମକୁ ପ୍ରକାଶିଲେ। ଆରେ ଆମ ପାଖରୁ ଆସିବାରୁ ଆମେ ତାଙ୍କୁ ମାନୁଛୁ। କାହାକୁ? ଯୀଶୁଙ୍କୁ। କିଏ ଯଦି ଆମକୁ ପ୍ରଶ୍ନ କରବା, ଯୀଶୁଙ୍କୁ ତୁ କାହିଁକି ମାନୁଛୁ ବୋଲେ, ଏଇସବୁ ବିଷୟ କହିଲେ ବୋଲେ ସେ ଚୁପ୍ ହେଇଯିବ। କାହିଁକି? ସେ ଜାଣିନାହିଁ ଏଟା, ଆମେ ଜାଣିଛୁ। ତେବେ ସେ ବି ଉଦ୍ଧାର ପାଇବ, ଆମେ ବି ଉଦ୍ଧାର ପାଇବୁ। ସେ ପ୍ରଭୁଙ୍କର ନାମ ଗୌରବ। ସେଥିପାଇଁ ଏଠାରେ କହିଲେ କ'ଣ ବୋଲି? ସେ ପାପ ବୋହି ନେଇଯିବା ପାଇଁ ପ୍ରକାଶିତ ହେଲେ, ଆଉ ତାହାଙ୍କର ଠାରେ କିଛି ପାପ ନାହିଁ, ପାପର ଲେଶ ମିଶା ନାହିଁ। ଲେଶ ବୋଲି କହିଲେ ଆମର ଏ ଚୁଟି ମାନେ ବାହାରିଛି, ଆଗକୁ ଲେଶ ବୋଲବେ, ଏତି ମିଶା ପାପ ନାହିଁ। ମାତ୍ର ଆମକୁ କଥାରେ, କ୍ରିୟାରେ, ଆଚାର ବ୍ୟବହାର, ଭାବନାରେ ଆମକୁ ଅଛି, ଆଉ ତାଙ୍କୁ ନାହିଁ। ତେବେ ତୁମେ ମିଶା ମୋର ପରା ହୁଅ, ତୁମେ ଶିଖ ଆରେ ଅନ୍ୟକୁ ମିଶା ଶିଖାଅ। ସେଥିପାଇଁ ସେ କ'ଣ ବୋଲି କହିଛନ୍ତି ଆର ଗୋଟେ ଜାଗାରେ? ତୁମେ ଶିଷ୍ୟ କର, ଏଇସବୁ କଥା କୁହ, ତେବେ ସେ ଜାଣିପାରିବ। ସତ କି ନାହିଁ? ତାଙ୍କର ନାମ ଗୌରବ। ଯୋହନ 2 ପର୍ବ 11 ପଦ। ଯୋହନ 2ର 11।
ଯୀଶୁ ଏହି ପ୍ରକାରେ ଗାଲିଲୀରେ କାନାରେ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କରି ଆପଣା ମହିମା ପ୍ରକାଶ କଲେ, ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କଠାରେ ବିଶ୍ୱାସ କଲେ।
ସେ ହେଉଛନ୍ତି ଆଶ୍ଚର୍ଯ୍ୟ ପରାକ୍ରମ ମନ୍ତ୍ରୀ। ସେ ହିଁ ଆଶ୍ଚର୍ଯ୍ୟ କରିପାରିବେ। ତେବେ ଯୀଶୁ ଥିବା ସମୟରେ ମଧ୍ୟ ଅନେକ ଲୋକ ଆଶ୍ଚର୍ଯ୍ୟ କର୍ମ କେମିତି କରୁଛି ବୋଲି ଦେଖିବାକୁ ଯାଉଥିଲେ। ସେ ପ୍ରକାର ଆମର ଲୋକମାନଙ୍କୁ ମିଶା ଆଜିକାଲି ସବୁ ଆଶ୍ଚର୍ଯ୍ୟ ନ ଦେଖିଲେ, ଆଶ୍ଚର୍ଯ୍ୟ ନ ହେଲେ ପ୍ରଭୁକେ ଜାଣିପାରୁନାହାନ୍ତି। ତେବେ ତାଙ୍କର କେତେ ମହିମା ପ୍ରକାଶ କରିବା ପାଇଁ ବୋଲି ସେ ଆଶ୍ଚର୍ଯ୍ୟଜନିତ କାର୍ଯ୍ୟ ମଧ୍ୟ କଲେ, ଯୋଉଟାକି ଲୋକ କରିପାରିବେ ନାହିଁ। ଅସମ୍ଭବ କାମକୁ ସେ ସମ୍ଭବ କରି ଦେଖାଇଲେ। ଏବେ ପାଣି ଭରବାଟା ସହଜ କାମ ନା ବନାଇବାଟା ସହଜ? ସବୁଠୁ କଷ୍ଟ କାମ ତାଙ୍କେ କରବେ, ସହଜ କାମ ଆମକୁ କରବାକୁ ଦେବେ। ତେବେ ସେ ପାନି ଭର୍ତ୍ତି କର ବୋଲି କହିଲେ, ତୁମେ କର ଏଟା ବୋଲି କହିନାହାନ୍ତି, ଖାଲି ପାନି ଭର ବୋଲିଲେ। ତେ ପ୍ରଭୁ ଯୀଶୁ ଏଇ ପ୍ରକାର ବ୍ୟକ୍ତି ଯେ କଷ୍ଟ କାମ ସେ କରବେ, ସହଜ କାମ ଆମକୁ ଦେବେ। ସେ ସହଜ କାମ କିସଟା ଆମେ ଜାଣିବାକୁ ଚେଷ୍ଟା କରବା, ତାହେଲେ ଆମେ ସବୁ ବିଷୟ ବୁଝିପାରବା। ତେବେ ଏଇଠାରେ ନାଇକି ଗୋଟେ ଆଶ୍ଚର୍ଯ୍ୟ କର୍ମ ମିଶା କଲେ। ତେବେ ତାହାଙ୍କର ଶିଷ୍ୟମାନେ ତାହାଙ୍କ ଠାରେ ବିଶ୍ବାସ କଲେ। ଆମର ଲୋକମାନେ ମିଶା ବିଶ୍ବାସ କରବେ। ତେବେ ସେ କହୁଛନ୍ତି କିସ ବୋଲି, ମୁଇଁ ଯୋଉ କାମ କରିପାରିବି, ତୁମେ ମାନେ ମିଶା ସେ କାମ କରିପାରବ। ମୁଇଁ ଯେ ପ୍ରକାର କି ପବିତ୍ର, ତୁମେ ମାନେ ମିଶା ହେଇପାରବ ବୋଲୁଛନ୍ତି। ହେବ ନାହିଁ ବୋଲି କେବେ କହିନାହାନ୍ତି। ହେଇପାରବ, ହେବ, ହେବାଟା ହିଁ ହେବ। ସେ କହିଛନ୍ତି ବୋଲେ ହେବ। ଭିନ୍ନ ଲୋକ କହିଲେ କେ ଜାଣେ, ମୁଇଁ ମିଶା ଜାଣିନାହିଁ ହେବ କି ନାହିଁ। ମାତ୍ର ପ୍ରଭୁଙ୍କର ନାମ ଗୌରବ। ଆଉ ଯୋହନ 20:30-31ରେ ଆମମାନେ ଦେଖିବା। ଯୋହନ 20:30 ପର୍ବ 31 ପଦ।
ଯୀଶୁ ଶିଷ୍ୟମାନଙ୍କ ସାକ୍ଷାତରେ ଏହିପରି ଅନେକ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ ସାଧନ କଲେ। ସେହି ସବୁ ଏହି ପୁସ୍ତକରେ ଲେଖା ହୋଇନାହିଁ। କିନ୍ତୁ ତୁମେମାନେ ଯେପରି ବିଶ୍ୱାସ କର ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି, ପୁଣି ବିଶ୍ୱାସ କରି ଯେପରି ତୁମେମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥି ନିମନ୍ତେ ଏ ସମସ୍ତ ପୁସ୍ତକ ଲେଖାଯାଇଅଛି।
Praise the Lord. Hallelujah. ଏଇ ପୁସ୍ତକର ଉଦ୍ଦେଶ୍ୟ ହେଉଛି, ଆମକୁ ଏଠି ଦଉଛନ୍ତି କଣ ବୋଲେ, କିନ୍ତୁ ତୁମେମାନେ ଯେପରି ବିଶ୍ୱାସ କର ଯେ ଯୀଶୁ ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ ଅଟନ୍ତି। ପ୍ରଭୁଙ୍କର ନାମ ଗୌରବ। ପୁଣି ବିଶ୍ୱାସ କରି ଯେପରି ତୁମେମାନେ ତାହାଙ୍କର ନାମରେ ଜୀବନ ପ୍ରାପ୍ତ ହେବ। ଯୀଶୁଙ୍କର ନାମ ଯେ ଜାଣିବାକୁ ଚେଷ୍ଟା କରିବ, ତାଙ୍କର ପଥରେ ଯିବ, ସେ ନାଇକି କି ହେବ? ଜୀବନ ପ୍ରାପ୍ତ ହେବ। ଆମର ଘୋଷା ବିଦ୍ୟା ପରେ ଆମେ ଯୋଉଟା ପଢୁଛୁ, ଆମର ମାଇଣ୍ଡରେ ରହିଯାଇଛି କିସ? ଯୋହନ 3:16, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ବୋଲି ଆଇଲେ। ଗୋଟେ ଖ୍ରୀଷ୍ଟିଆନ ବୋଲି ଲେଖା ନାହିଁ ସେଠି। ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଅନେକ ଲୋକ ଅନନ୍ତ ଜୀବନ କେମିତି ପାଇବୁ, ମରିଲା ପରେ ନରକ ଯିବୁ କି ସ୍ୱର୍ଗ ଯିବୁ ବୋଲବା ଅର୍ଥ ହେଉଛି, ମୁଇଁ ଅନନ୍ତ ଜୀବନର ଅଧିକାରୀ ହେବି ବୋଲେ ସ୍ୱର୍ଗ ରାଜ୍ୟରେ ଯିବି। ତେବେ ସେଇଟା ଆମକୁ ଦରକାର ନା? ଆମେ ଯିବୁ ଆରି ଯେମିତିକି ନିଆଁ ଗୁଦୁଥିବ, ସେଠି ଯାଇ ଅଦରି ଯାଇ କରି ନାଇଁ କି ସବୁ ପଡୁନଥିବୁ, ମରୁନଥିବୁ, ସେଟା ଆମକୁ ଦରକାର ନା? ଯିବୁ, ଭୋକ ଲାଗବ ନାହିଁ, ଶୋଷ ଲାଗବ ନାହିଁ, ନିଦ ଲାଗବ ନାହିଁ, କିଛି ପରା ଲାଗବ ନାହିଁ, ସେମିତି ଜାଗା ଦରକାର ଆମକୁ। ଆମକୁ ମନୋନୀତ କରିବାକୁ ପଡ଼ିବ। ତେବେ ସେ କହୁଛନ୍ତି, ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ। ତେବେ ଏଠାରେ କିସ ବୋଲି ଦେଲେ? ତୁମ୍ଭେମାନେ ତାହାଙ୍କର ନାମରେ ଜୀବନ ପ୍ରାପ୍ତ ହୁଅ। ଆମେ ହେବା, ସେଟା ପାଇଁ ଆମେ ଏଟା ପଢୁଛୁ, ସେଥିପାଇଁ ପ୍ରାର୍ଥନା ବସୁଛୁ, ସେଥିପାଇଁ ତାଙ୍କର ସେବା କରୁଛୁ। କାହିଁକି? ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ। ଏଥି ନିମନ୍ତେ ଏଇ ସମସ୍ତ ଲେଖାଯାଇ ଅଛି ବୋଲି କହିଲେ। ସେଟାର ପାଇଁ ଲେଖାଯିବ ବୋଲିନାହାନ୍ତି, ସେଥିପାଇଁ ଏ ସମସ୍ତ ଲେଖାଯାଇ ଅଛି ବୋଲି କହୁଛନ୍ତି। ତେବେ ଶୁଣ, ବୁଝ, ଅନନ୍ତ ଜୀବନର ଅଧିକାରୀ ହୁଅ। ସେଥିପାଇଁ ବୋଲି ଆମେ ଯୀଶୁଙ୍କୁ ମାନୁଛୁ। ସେ ଅନନ୍ତ ଜୀବନ ଦେଇପାରିବେ, ସେ ହିଁ ଜୀବନ ଅଟନ୍ତି। ତେ ମୃତ୍ୟୁ ମିଶା ତାଙ୍କୁ ଧରି ପାରିଲା ନାହିଁ। ତେବେ ତାଙ୍କର କବର ଆଜି ଯାଇ ଖାଲି ଅଛି, ଢାପି ହେଇନାହିଁ। କାହିଁକି? ସେ ଶାସ୍ତ୍ର ହିସାବରେ ମୃତ୍ୟୁବରଣ କଲେ, ଶାସ୍ତ୍ର ହିସାବରେ ଆଇଲେ, ଶାସ୍ତ୍ର ହିସାବରେ ପୁନରୁତ୍ଥିତ ହେଲେ। କେ ମିଶା ନାହିଁ କି ଶାସ୍ତ୍ର ହିସାବରେ ଆସିନାହାନ୍ତି, ଶାସ୍ତ୍ର ହିସାବରେ ମରିନାହାନ୍ତି, କୋଉ ଜଗତର ଲୋକର ପାପ ଭାର ବହନ କରିନାହାନ୍ତି କି ଉଠି ମିଶା ନାହାନ୍ତି। ଗୋଟେ ବ୍ୟକ୍ତିକୁ 3 ଦିନରେ ଉଠବ ବୋଲି ଢାପି ସେମିତି ରଖି ଜାଗି ଜାଗିଥିଲେ, ଉଠବ କୋଉଠି? ସେ ସତ୍ୟ ପ୍ରଭୁ ହେଇଥିଲେ ତ ଉଠବ। ମାତ୍ର ଆମର ପ୍ରଭୁ ଜୀବନ୍ତ, ସେଥିପାଇଁ ବୋଲି ଆମକୁ କହୁଛନ୍ତି, ତୁମେ ଜୀବନ ପ୍ରାପ୍ତ ହୁଅ। ତୁମେ ମିଶା ଦିନେ ବିଶ୍ୱାସ କଲେ ମୃତ ଶରୀର ରୂପାନ୍ତରିତ ହୋଇ ପ୍ରଭୁ ରାଇବା ଦିନରେ ଉଠବ ଆରି ସ୍ୱର୍ଗେ ଯିବ। ସେଠି ଭୁକ ନାହିଁ, ଶୋଷ ନାହିଁ, ନିଦ ନାହିଁ। ତେବେ ଭୋକ ନାହିଁ, ଶୋଷ ନାହିଁ, ମରଣ ମିଶା ନାହିଁ ବୋଲି ଗାଉଛୁ କି ନାହିଁ? ସବୁବେଳେ ସୁଖ ହୋ, ନାଇଁ ଆରେ ଦୁଃଖ ହୋ, ରହିବୁ ଯୀଶୁ ସଙ୍ଗେ ବୋଲୁଛୁ। ଏ ମହାପ୍ରଭୁ ଯୀଶୁ ଦେଖାଇ ଦେଲାଇ ସରଗର ବାଟ ହୋ, ସରଗର ବାଟ ହୋ, ମହାପ୍ରଭୁ ଯୀଶୁ ଦେଖାଇ ଦେଲାଇ। ତାଙ୍କେ ଏକା ଦେଖାଇ ଦେଲା, ଆରେ କିଏ ମିଶା ଦେଖାଉତ ନାହିଁ କି ଦେଖାଇ ମିଶା ନା ପାରତ। କାହିଁକି ମୂର୍ତ୍ତି ମୁଇଁ ନିଜକେ ନିଜ ଗୋଟେ ଘଡ଼ବି, ଆରେ ମୁଇଁ ଯଦି ତାକେ ମାପ୍ରୁ ବୋଲି ମାନବି ବୋଲେ ମୋର ମୂର୍ଖ ଆର୍ କିଏ ଅଛି କି? ମୁଇଁ ତାକେ ଯଦି ଗଢ଼ୁଛି, ତିଆର କରୁଛି ବୋଲେ ମୁଇଁ ତାର ମାପ୍ରୁ, ସେ ମୋର ମାପ୍ରୁ ନାହିଁ। ସେଟାର ପାଇଁ ମରବା ଲୋକକେ 3 ଦିନ ଯାକ ନାଇଁ ଲୋକମାନେ କିସ୍ କରେ ଜାଗବେ କି ବଞ୍ଚବା ଲୋକକେ ଜାଗବେ? ସେ ମରି ଯାଇଥିବା ଲୋକ ବନ୍ଧବ ଜାଗବେ, ଜାଗବେ ଆରେ 3 ଦିନ ହେଲେ, 5 ଦିନ ହେଲେ, 11 ଦିନ ହେଲେ, 21 ଦିନ ନେବେ ଆରେ ଫିଙ୍ଗି ଦେବେ। ତେବେ ପ୍ରଭୁଙ୍କୁ ଜାଣୁଛୁ ଆମେ, ଯୀଶୁଙ୍କୁ କାହିଁକି ମାନୁ ବୋଲେ ଏଥିପାଇଁ ଏକା ମାନୁ, ତାଙ୍କର ନାମ ଗୌରବ ହଉ। ଆଉ ଫିଲିପ ମାର୍କ 7 ପର୍ବର 37 ପଦ ଟିକେ ମନେ ଦେଖବା। ମାର୍କ 7:37 ବୋଲେ 37।
ଆଉ ଲୋକମାନେ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ସେ ସମସ୍ତ କର୍ମ ଉତ୍ତମ ରୂପେ କରିଅଛନ୍ତି। ସେ ବଧିରମାନଙ୍କୁ ଶୁଣିବା ଶକ୍ତି ଓ ମୂକମାନଙ୍କୁ କହିବା ଶକ୍ତି ସୁଦ୍ଧା ପ୍ରଦାନ କରନ୍ତି।
ଲୋକମାନେ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ସେ ସମସ୍ତ କର୍ମ ଉତ୍ତମ ରୂପେ କରିଅଛନ୍ତି। ସେ ଉତ୍ତମ ବ୍ୟକ୍ତି ଥିବାରୁ ଉତ୍ତମ କର୍ମ ସବୁ ଯୀଶୁ ଖ୍ରୀଷ୍ଟ କରିଅଛନ୍ତି। ସେ କିସଟା ବଧିରମାନଙ୍କୁ ଶୁଣବାର ଶକ୍ତି, ମାନେ ଭଇରା ମାନକେ ଶୁଣବା ପାଇଁ ମିଶା ପ୍ରଭୁ ଶକ୍ତି ଦେଇଛନ୍ତି, ଆରେ ଗୁଲା ମାନକେ କଥା କହିବାର ଶକ୍ତି ମିଶା ଦେଇଛନ୍ତି। ତେବେ ଆମେ ମାନେ ବଞ୍ଚି କରି ମିଶା ଗୁଲା ନ ହେଉ, ଆଖି ଥାଇ କାଣା ନ ହେଉ, କାନ ଥାଇ ଭଇରା ନ ହେଉ ବୋଲି ଆମକୁ ଏ ବାକ୍ୟ ଦେଇଛନ୍ତି। ଆମକେ ଭଇରା କରିଛନ୍ତି କି? ଆମେ କେତେ କେତେ ବର୍ଷ ଶୁନି ଆସୁଛୁ, ଆରେ ପଚାରିଲେ କାହିଁକି କହୁନୁ? ଆମେ ଭଇରା ସାଙ୍ଗେ ସମାନ, ଗୁଲା ସାଙ୍ଗେ ସମାନ ହେଇଯାଉ। ତେ ପ୍ରଭୁ ଆଜି ଏ ବାକ୍ୟ ଆମକୁ ଦେଉଛନ୍ତି କିସ? ବଧିର ମାନଙ୍କୁ ଶୁଣବା ଶକ୍ତି, ମାନେ ଭଇରା ମାନକେ ଶୁଣବା ପାଇଁ କାନ ଦେଇଛନ୍ତି, ଶୁନ, ଆରେ ମୋର କଥା ଅଲଗା ଲୋକ ମିଶା କୁହ, ସେଇ ମିଶା ଶୁନୁ ବୋଲି। ଆରେ ମୂକ ମାନଙ୍କୁ ବୋଲେ ଗୁଲା ମାନଙ୍କୁ ମିଶା କହିବାକେ ଟଣ୍ଟ ଦେଇଛନ୍ତି। ଏବେ ତାକେ ଟଣ୍ଟ ଥାଇ କହିପାରୁନାହିଁ ବୋଲେ ଗୁଲା ଏକା କି ନାଇଁ? ଆମକେ ଟଣ୍ଟ ଅଛି, କହିପାରୁଛୁ, ଟାଇଁ ଟାଇଁ ଲୋକକେ ଗାଲି କରବାର ହେଲେ ଗୋଟେ ପଦ ଛାଡ଼ି ଚାର ପଦ କହିଦଉଛୁ। ମାତ୍ର ପ୍ରଭୁ କିସ୍ ବୋଲି କହୁଛନ୍ତି? ମୂକ ମାନଙ୍କୁ କହିବାର ଶକ୍ତି ଦେଇଛନ୍ତି। ଏରେ ମୂକ, ଭଇରା, କାଣା, ଛୋଟା କେମ୍ପା ମାନେ ଯାଅ ଆରେ କୁହ ଯେ ଏମିତି ପ୍ରଭୁ ଗୋଟେ ଅଛନ୍ତି, ମତେ କହିବାକେ ଶକ୍ତି ଦଉଛନ୍ତି, ତୋକେ ମିଶା ଶକ୍ତି ଦେବେ, ତୁଇ ମିଶା ଭଲ ହେବୁ ଦେଖ ବୋଲି କହିବାର। ତେବେ ଆମେ ତାଙ୍କେ ମାନୁଛୁ। ସେ ସବୁ ଶକ୍ତିର ଅଧିକାରୀ, ମାଲିକ। ତାଙ୍କର ପାଖେ ସେମିତି ଶକ୍ତି ନଥିଲେ ତାଙ୍କେ ମିଶା ନ ମାନତୁ। ଆରେ ଯେ କି କାଲି ଭାଇ କହିଲା ପରା, ଖଣ୍ଡା, କାତି, ତ୍ରିଶୂଳ, ବର୍ଷା, ଧନୁଶର ଧରି ଆସୁ କେ ମାନିଥାନ୍ତି, ତୁଇ ମକେ ବିନ୍ଧସୁ, ତୋକେ ମୁଇଁ ବିନ୍ଧିବି ରେ ବୋଲି। ଡରନା ମାନେ ଏକା ଧରି ଆଇବେ। ଆମର ପ୍ରଭୁ ଡରନା ପ୍ରଭୁ ନାହିଁ, ସେଟା ପାଇଁ ସେ କିଛି ଧରି ଆସିନାହାନ୍ତି। ଆରେ ଦେଖ, ମୁଇଁ କେମିତି ଲୋକ, ତୁମେ ମିଶା ଜାଣ, ଅନ୍ୟକୁ କୁହ। ତେବେ ତାଙ୍କେ ଆମେ ମାନୁଛୁ ଯେ ସେ ସ୍ୱର୍ଗ ପୃଥିବୀର ଅଧିକାରୀ, ଜଗତର ସୃଷ୍ଟିକର୍ତ୍ତା, ପ୍ରେମିକ, ଆରି ସମସ୍ତ ବିଷୟର ସିଦ୍ଧିଦାତା ଅଟନ୍ତି। ତେ ଫିଲିପୀୟ 2:9ରେ ଆମେ ଦେଖିବା। 2ର 9।
ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି।
ଏବେ ଯୋଉ ଯୋଉଟା ମାନେ ଆମେ ଶୁଣିଲୁ, ଯୋଉ ଯୋଉଟା ମାନେ ଆମେ ପଢିଲୁ, ସବୁ ବିଷୟ ମାନଙ୍କର ଠାରୁ ମିଶା ନାଇକି ଅତିଶୟ ସେ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବ ଉତ୍କୃଷ୍ଟ ନାମ ତାଙ୍କୁ ପ୍ରଦାନ କରିଅଛନ୍ତି। ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ଏଇ ପ୍ରକାର ନାମ ଗୋଟେ ଦେଇଛନ୍ତି। ତେବେ ସେଇ ନାମକୁ ଆମେ ତାଙ୍କୁ ମାନୁଛୁ। ଆରେ ସେ ହିଁ ଆମମାନେ କିଏ ଯୀଶୁଙ୍କୁ କାହିଁକି ମାନୁଛୁ? ଏସବୁ ବିଷୟ ଯୋଉଟା ଶୁଣିଲୁ, ସବୁ ବିଷୟରେ ତାଙ୍କର ପାଖରେ ଶକ୍ତି ଅଛି, ସମସ୍ତ ସାମର୍ଥ୍ୟ ଅଛି, ସବୁ ବିଷୟରେ ତାଙ୍କର ନାମ ଗୌରବ। ତେବେ ପ୍ରଥମ କରିନ୍ଥୀୟ 15:2, 3, 4 ଟିକେ ଦେଖିବା। ଗୋଟେ ବିଷୟ ନେଇ ଆମେ ଶେଷ କରିବା। ପ୍ରଥମ କରିନ୍ଥୀୟ 15 ପର୍ବ 2 ପଦ ଏବଂ 3, 4।
ଯଦି ତୁମେମାନେ ତାହା ଦୃଢ଼ ଭାବରେ ଧରିଥାଅ, ତେବେ ତାହା ଦ୍ୱାରା ପରିତ୍ରାଣ ପାଇଅଛ। ନହେଲେ ତ ତୁମେମାନେ ବ୍ୟର୍ଥରେ ବିଶ୍ୱାସୀ ହୋଇଥିଲ। କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ।
4 ମିନିଟ୍ ପଢ଼ିଦିଅ।
ସମାଧି ପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ।
ଏସବୁ ବିଷୟ ଆମେ ନ ପଢ଼ିବା ଆଗରୁ ଆପଣମାନଙ୍କୁ କହିଛି। ତେବେ ଏ ପ୍ରକାର ବ୍ୟକ୍ତି କେହି ଏଇ ଜଗତରେ ନାହାନ୍ତି। ତେବେ ଆମେ କିଛି କରବାର ଅଛି, ଦୃଢ଼ ଭାବରେ ବିଶ୍ୱାସରେ ଆମମାନଙ୍କର ସମସ୍ତ ବିଷୟକୁ ଧରି ରଖବା ଏବଂ ତାଙ୍କର ଆସିବା ଦିନରେ ଆମମାନଙ୍କର ସମସ୍ତ ବିଷୟକୁ ମଧ୍ୟ ସେ ତାଙ୍କୁ କିସ୍ କରବାର ଅଛି, ହିସାବ ଦେବାର। ନହେଲେ ତୁମେମାନେ ବ୍ୟର୍ଥରେ ବିଶ୍ୱାସ କରୁଛ ବୋଲିକିନା ନାଇଁ କୁହା। ଆମେ ବ୍ୟର୍ଥରେ ଯିବା ନାହିଁ। ପ୍ରଭୁ ଆମମାନଙ୍କୁ ବ୍ୟର୍ଥର ପ୍ରଭୁ ନାହାନ୍ତି। ସେଥିପାଇଁ ଆମକୁ ଅନେକ ବଢ଼ିଆ ଶିକ୍ଷା ଦେଉଛନ୍ତି। ଆଉ ଶେଷରେ ଆମମାନେ ଦେଖିବା ଦ୍ୱିତୀୟ କରିନ୍ଥୀୟ 9 ପର୍ବର 15 ପଦ। 9ର 15।
ଈଶ୍ୱରଙ୍କ ଅକଥନୀୟ ଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ ହେଉ।
Praise the Lord. Hallelujah. ପ୍ରଭୁଙ୍କର ନାମ ମହାନ ହେଉ, ସେ ଗୌରବ ପାଆନ୍ତୁ। ଏଠାରେ କେତେ ସୁନ୍ଦର ବିଷୟ ଗୋଟେ ଆମମାନଙ୍କୁ ଦେଲେ। ଈଶ୍ୱର ଅକଥନୀୟ ଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ ହେଉ। ଈଶ୍ୱରଙ୍କର ଅକଥନୀୟ ଦାନ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଦେଇଛନ୍ତି, ତେବେ ତାଙ୍କର ନାମ ଧନ୍ୟ ହେଉ। ସେ କେତେ ମହାନ ଅଟନ୍ତି, ସେ ଅକଥନୀୟ ଦାନ ଆମମାନଙ୍କୁ ଦେଇଛନ୍ତି। ତେବେ ଆମ୍ଭମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ଆମ୍ଭମାନଙ୍କର ମୁକ୍ତି କରିବା ନିମନ୍ତେ, ଆମମାନଙ୍କର ତ୍ରାଣ କରିବା ନିମନ୍ତେ, ଆମମାନଙ୍କୁ ସମସ୍ତ ପାପରୁ ମଧ୍ୟ ମୁକ୍ତ କରିବା ନିମନ୍ତେ କେହି ଜନ୍ମ ହେଇନାହାନ୍ତି, ମାତ୍ର ସେ ଏକା ଏକମାତ୍ର ପ୍ରଭୁ ଜନ୍ମ ହେଇଥିବାରୁ ସେ କହୁଛନ୍ତି କ'ଣ ବୋଲି, ତାଙ୍କର ଅକଥନୀୟ ଦାନ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ତେବେ ମୁଁ ଆଉ ଆପଣମାନେ କାହିଁକି ମାନୁଛୁ ବୋଲେ ଏଇ ସମସ୍ତ ବିଷୟ ଆମେ ପାଇଁ ମାନୁଛୁ। ଯୋଉ ଯୋଉ ଶାସ୍ତ୍ର ବିଷୟରେ ଲେଖା ହେଇଛି ଆମେ ଏବେ ଶୁଣିଲୁ, ସେଥିପାଇଁ ବୋଲି ତାଙ୍କୁ ମାନୁଛୁ। ସେ ପ୍ରଭୁ ବୋଲି ମାନୁନୁ, ସେ ଜଗତର ସୃଷ୍ଟିକର୍ତ୍ତା, ମୋର ଉଦ୍ଧାରକର୍ତ୍ତା ବୋଲି ମାନୁଛୁ। ଆରେ ସେ ତାଙ୍କର ପାଖରେ ମୋର ଜୀବନ, ମରଣ, ସ୍ଥିତି, ଗୀତି ସବୁ ବିଷୟ ଅଛି ବୋଲି ମାନୁଛୁ। ତେବେ ତାଙ୍କର ନାମ ଗୌରବ। ସେ ପ୍ରକାର ଭାବରେ ଆମେ ବିଶ୍ୱସ୍ତ ଜୀବନ ଯାପନ କାଟବା ଏବଂ ପ୍ରଭୁଙ୍କ ଠାରେ ଥିବା। ଅନ୍ୟ ଲୋକ ଯଦି ପ୍ରଶ୍ନ କରବ, ମୁଁ ତୁମେ ଯୀଶୁଙ୍କୁ କାହିଁକି ମାନୁଛ, ଖ୍ରୀଷ୍ଟମାସ କାହିଁକି ପାଳନ କରୁଛ ବୋଲେ କହିପାରବା। ଯଦି ଆମେ ଶୁଣିଥିଲେ ତ କହିପାରବା। ତେବେ ଆମେ ଶୁଣୁଛୁ କି ନାହିଁ? ବିଶ୍ୱାସ ଶ୍ରବଣରୁ ଜାତ, ସେଇ ଶ୍ରବଣ ଖ୍ରୀଷ୍ଟଙ୍କର ବାକ୍ୟ ବୋଲି। ତେବେ ବାକ୍ୟରେ ଜୀବନ ଅଛି, ମରଣ ଅଛି। ସେଥିପାଇଁ ନାଇଁ କି ମରିଥିବା 4 ଦିନର ପୋଡ଼ାସଡ଼ା ଲୋକ ମିଶା ନାଇଁ କି ବାକ୍ୟ ଅର୍ଥାତ୍ କଥା, ଏ କଥାରୁ ଏଇ ତୁମେ ବାହାରି ଆସ ବୋଲେ ବାହାରି ଆସିବେ। ତେବେ ସେଇ ପ୍ରକାର ଭାବରେ ଆମେ ଜଗତର ଅନ୍ଧକାର, ମୋହ, ମାୟା, ପାପ, କଳ୍ପନା, ଚିନ୍ତାରୁ ବାହାରି ଆସିବା ପାଇଁ ବୋଲି ପ୍ରଭୁ ଆସିଲେ ଆରି ତୁମେ ଉଦ୍ଧାର ପାଅ ବୋଲି କହୁଛନ୍ତି। ପ୍ରଭୁଙ୍କର ନାମ ଗୌରବ। ଏ ଛୋଟିଆ ବାକ୍ୟ ଦେଇ ପ୍ରଭୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ।